ସେପଟେ ଉତ୍ତରପ୍ରଦେଶ ରାୟବରେଲୀରେ ଇଣ୍ଡିଆ ମେଣ୍ଟ ବିଶାଳ ରାଲି କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଭୋଟ ମାଗିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏକ ଜନସଭାରେ ସାମିଲ ହୋଇ ବିଜେପିକୁ ଟାର୍ଗେଟ କରିବା ସହ କଂଗ୍ରେସକୁ ଜିତାଇବାକୁ ନିବେଦନ କରିଛନ୍ତି। ଉତ୍ତରପ୍ରଦେଶରେ ଏଥର ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଖିଳେଶ ଯାଦବ। ଏହି ଜନସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସପା ମୁଖ୍ୟ ଅଖିଳେଶ ଯାଦବ ଓ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହୋଇଥିଲେ। ସେପଟେ ଉତ୍ତରପ୍ରଦେଶ ରାୟବରେଲୀରେ ଇଣ୍ଡିଆ ମେଣ୍ଟ ବିଶାଳ ରାଲି କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଭୋଟ ମାଗିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏକ ଜନସଭାରେ ସାମିଲ ହୋଇ ବିଜେପିକୁ ଟାର୍ଗେଟ କରିବା ସହ କଂଗ୍ରେସକୁ ଜିତାଇବାକୁ ନିବେଦନ କରିଛନ୍ତି। ଉତ୍ତରପ୍ରଦେଶରେ ଏଥର ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଖିଳେଶ ଯାଦବ। ଏହି ଜନସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସପା ମୁଖ୍ୟ ଅଖିଳେଶ ଯାଦବ ଓ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହୋଇଥିଲେ।